ନେଇକି ବାହାରିଗଲା ପିଆଜ ପକେଇ ପକୋଡ଼ା ନେଇ ରୋଷେଇ କରୁଥିଲା, ତା ହାତ ଚେକା ଲାଗି। ଖାଇଦବା ପାଣିଖିଆ ମାଛ ଭାତ ଝୋଳ ମୋର ତ ପୁରା ବହୁତ ପସନ୍ଦ ବହୁତ। ଦେଖନ୍ତୁ ଚିକେନ ପକୋଡ଼ା ତା ସବୁ। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ଆପଣ ସବୁ 10ଟା ବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ସକାଳୁ ଉଠିକି ଏତେ କାମ ଭାବେ ମୁଁ ଆଜି 8ଟା ବେଳେ ଉଠିଛି। ତ 8ଟା ବେଳେ ଉଠିକି ଦେଖନ୍ତୁ ଘର ଫର ଝଟା ଝୁଟି ପୋଛା ପୋଛି ସବୁ ସରିଛି। ତାର ଭାଇ ଭଉଣୀ ଉଠିକି ତାଙ୍କର ଖାଇ ବ୍ରସ୍ କରିକି ଗଣେଶ ବିସ୍କିଟ୍, ଗୁନଗୁନ ତାର କ'ଣ ପକୁଡ଼ି ଖାଉଛି, ବାଦାମ ପକୁଡ଼ି। ତ ପବ ଗଲା ଫୁଲ ଟିକେ ଆଣିଦେଲା। ତ ଏଠି ପୁରା ନିଟ୍ ଆଣ୍ଡ କ୍ଲିନ୍ କରତେ ପଡ଼ିଲା, କାହିଁକିନା ବହୁତ ସାରା ହେଇଯାଇଥିଲା। ଏଠି ପରିଷ୍କାର କରି ରଖିଲେ। ତାପରେ ଏଗୁଡ଼ା ଟିକେ ପରିଷ୍କାର କରିବା, ସଜାଡ଼ିବା, ତାକୁ ରଖିତେ ପଡ଼ିବ। ତା ସାଙ୍ଗର ମେଞ୍ଚେ କ'ଣ ରଖିଛି ପୁରା କ୍ଲିନ୍। ଦେଖନ୍ତୁ ବାସନ ଫାସନ ଏଗୁଡ଼ା ସବୁ ଷ୍ଟାଣ୍ଡ ଫାଣ୍ଡ ଟିକେ ସଫା ହବ। ସଫା କରିସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେବା। ଅଛି ଗୁନଗୁନା ଗଣେଶ ଏଠି ତାଙ୍କର ବସିକି ସଣ୍ଡା ଅଛି। ତ ମୋର ସବୁ କାମ ବୋଲେ ଲେଟ୍। ତ ତା ବାବା ଫ୍ରୁଟ୍ସ କାଟି ଦେଇଯାଇଛନ୍ତି, ଖାଉଛନ୍ତି ଭାଇ ଭଉଣୀ।
प्लीज मेरी मदद करो ना, तुम्हें बस आज रात तक एक मैदान ही तो बनाना है।
और इसकी कोई जरूरत नहीं थी।
ଜଗନ୍ନାଥ। ସକାଳ ଦେଖନ୍ତୁ ଦାସ ବାବୁ ଆମର ଏଠି ମସଲା ଅଦା ରସୁଣ ଛଡ଼ଉଛନ୍ତି। ଯେମିତି ଆଜି ଲେଟ୍ ହେଇ ସେମିତି କାମ କରିବ, ଆଜି ସବୁ କାମ କରିବ, ସବୁ କାମ କରିବ। ତା ସାଙ୍ଗରେ ଆସିଛି ଦେଖନ୍ତୁ ଆମର ଚିକେନ ଏଠି ପକୋଡ଼ା ମୁଁ କରୁଛି। ତା ସାଙ୍ଗରେ ଦାସ ବାବୁ ଆଜି ଗୋଟେ ଭଲ କାମ କରିଛନ୍ତି। ସେମାନେ ପଣା ମାଛ ଆଣୁଛନ୍ତି, ସେତିକି ଟିକେ ଖୁସି, ସେତିକି ଟିକେ ଖୁସି ହେଇଗଲେ। ଆଉ ଏଠି ଚିକେନ ପକୋଡ଼ା ଖାଇଛି, ଖାଇସାରିଲେ କଥା ହେବା। ଦେଖନ୍ତୁ ଚିକେନ ପକୋଡ଼ା ଦାସ ବାବୁ ଆଗେ ଖାଇଲେନି। ହଁ, ନେଇକି ବାହାରିଗଲା ପିଆଜ ପକେଇ ପକୋଡ଼ା ନେଇକି ବାହାରିଗଲା ଖାଇବ। ଗଣେଶ ଡାଟା ଗ୍ଲୁକୋଜ ଖାଉଛୁ। ପବନ ଦେଖ ବସିଗଲେ ବାପ ଝିଅ ସବୁ ପକୋଡ଼ା ଖାଇବା ପାଇଁ ବସିଗଲେ। ମୁଁ ବି ଯାଇ ଟିକେ ବସି ଖାଇଦିଏ। ଖାଇଦବା ପାଣିଖିଆ ମାଛ ଭାତ ଝୋଳ ମୋର ତ ପୁରା ବହୁତ ପସନ୍ଦ, ବହୁତ ଦିନ ପରେ ମିଳିଛି ପାଣିଖିଆ ମାଛ ଝୋଳ। ଟେଷ୍ଟି ଟେଷ୍ଟି ଖାଇଦବା।
ତମେ ଆସୁନ ଟିକେ, ତମେ ଆସ ଆସ ଆସିଲା ଆସିଲା, ପଡ଼ିବ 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 ପଡ଼ିବ।
ଖେର ଘୁଷୁରିକି ଯାଉ।
ମାଛ
लेकिन हम जमीन के इतनी नीचे नहीं हैं। दुनिया ही बसा ली है। लगता है ये चमकती लाइट इस शिप की लोकेशन है और हम उस ओर जा रहे हैं।
ଆମର ଛୁଆମାନେ ଖେଳୁଛନ୍ତି କେମିତି। ତିନିଟା ଛୁଆ ପବ ଖେଳୁଛନ୍ତି। ବଜେଇ ଦବ, ବଜେଇ ଦବ ସେଗୁଡ଼ା। ଓ ଫ୍ରେଣ୍ଡସ୍, ଏବେ ଶୁଭ ସନ୍ଧ୍ୟା ଆପଣମାନଙ୍କ। ମୁଁ ଶୁଭ ସନ୍ଧ୍ୟାରେ ଆପଣ ସାଙ୍ଗେ ଯାଉଛି। ଏବେ ସନ୍ଧ୍ୟା ଦେଇ ଆସିଲା ପରେ ଗଣେଶ ଖେଳୁଥିଲା, ତ ବାବା ତାକୁ ନେଇ ଆସିଲେ। ଗୁନଗୁନ ପାଠ ପଢୁଥିଲା, ପଳେଇ ଆସିଛି, ବାଡ଼େ ମାଡ଼ ଖାଇବ ଅଛନ୍ତି। ଆଉ ସେ ଏବେ କ'ଣ ଖାଇବ ବୋଲି କହୁଛି ମୋମୋ। ଆଉ ତ କ'ଣ ଖାଇବୁ ଲୋ ଗଲୁ? ସେ ରାଗି ପଳେଇଲା। ଆଉ ଏବେ ଦାସ ବାବୁ ଫୋନ୍ କରିବା, ଚାଲନ୍ତୁ କ'ଣ ଆଣିବେ ଆଖ ପାଇଁ। ପାଠ ପଢ଼ିକି ସାରିଦେଲା, ଏବେ ତାର ବ୍ୟାଗ୍ ପ୍ୟାକ୍ କରୁଛି କାଲିକା ଏକ୍ଜାମ୍ ପାଇଁ। ପ୍ୟାକ୍ କରିଦେ, ଆସ ଖାଇବା। ଏପଟେ ମୋର ଭାତ ବଡ଼ା ସରିଯାଇଛି, ଆସନଟା ଆସୁଛି। ଗଣେଶ ରୋଷେଇ କରୁଥିଲା, ତା ହାତ ଚେକା ଲାଗିଯାଇଛି। ତ କେତେ କେତେ ତା ହାତ ଚେକା ଲାଗିଯାଇଛି, ମହୁ ମରା ହେଇଛି ନା କଥା କରୁଛୁ ନା? ହଁ, କେତେ ଆଗରେ ଅଛି। ଭାତ ବଡ଼ା ହେଇଛି, ସବୁ ତ ଦି ପଡ଼ିଥିଲା। ଆଉ ଏବେ ହେଲେ ଅଣ୍ଡା ଆଳୁ ଟିକେ ଭାଜି ଦେଇଛି, ଖାଇବା। ଗଣେଶ ଖାଉନି, ଖାଇଦେବା ଚାଲ। ଟିକେ ଖାଇଦବା, ତାପରେ ଆପଣ ଆଜିର ଭିଡ଼ିଓ ଏଇଠି ରଖୁଛି। ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖ ଗଣେଶ ପୁରା ଆଁ କରି ବତେଇଛି।